କେନ୍ଦ୍ର ସରକାର ବୀମା ଘୋଷଣା କଲେ, କ୍ରପ୍ ଇନ୍ସୁରାନ୍ସ, 12ଟି ଜିଲ୍ଲାର ଟଙ୍କା ଘୋଷଣା କଲେ, କିଛି କ୍ଲାରିଟି ରହିଲାନି ବୋଲି ଚାଷୀ ସଂଗଠନ କହୁଛନ୍ତି।
ମହୋଦୟ ଏବଂ ଉପସ୍ଥିତ ମହିଳା ବିଜେଡ଼ିର ବରେଣ୍ୟ ଅତିଥିଗଣ, କର୍ମକର୍ତ୍ତା,
ଆଜ୍ଞା, ମୁଁ ଫାଲା ଆପଣଙ୍କୁ ଗୋଟେ କଥା
ନିର୍ଦ୍ଦିଷ୍ଟ ଭାବେ
ମହିଳା ସଭାନେତ୍ରୀଗଣ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ପଚାରୁଛି। ବୀମା ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କର। ଆପଣ ବି ଜାଣିଛନ୍ତି, ପ୍ରାଇଭେଟ କମ୍ପାନୀ ଏବଂ କିଛି ଗଭର୍ଣ୍ଣମେଣ୍ଟ କମ୍ପାନୀ ଦ୍ୱାରା ବୀମା କରାଯାଏ।
ଏବଂ ଖାଇବାରଟା ବହୁତ ଅଛି, ମା ମାନେ ବସି ଯାଉନ୍।
ଆମର ଯାହା ଚାଷୀମାନଙ୍କର ଦାବି ଥିଲା, ଧାନ ଉଠାଇବା କଥା, ଯେଉଁ ଜାଗାରେ ଯାହା ଅସୁବିଧା ଥିଲା, ତାକୁ ଆମେ ଉଦ୍ୟମ କରିଛୁ କରିବା ପାଇଁ।
ଖାଇବାର ଲାଗି ବ୍ୟବସ୍ଥା କରାହେଇଛେ। ମିଟିଂ ଆର ଅଧା ଘଣ୍ଟା ଲାଗବା। ଯେନ୍ମାନେ ଖାଇବାର ଲାଗି ଯାଇଛନ୍ ପଲେଇ ଆସନ୍, ଭିଡ଼ ଭାଡ଼ ନାଇଁ କରନ୍, ଆରାମରେ ଯିବେ, ଆରାମରେ ଖାଇବେ,
କିନ୍ତୁ କେନ୍ଦ୍ର ସରକାର ଏତେ ଦିନ ପାଇଁ କାହିଁକି ସବସିଡ଼ିଟା ଦେଇନଥିଲେ?
ନା, ଇନପୁଟ ସବସିଡିଟା ରାଜ୍ୟ ସରକାର ଯୋଉ ଘୋଷଣା କଲେ କାଲି, ନିର୍ଦ୍ଦିଷ୍ଟ ଭାବେ 12ଟି ଜିଲ୍ଲା କଥା କୁହାଗଲା, କେତୋଟି ବ୍ଲକ ଏବଂ ସେ କିଛି କ୍ଲାରିଟି
ବ୍ୟସ୍ତ ନାଇଁ ହଉନ୍। ବନ୍ଧୁଗଣ, ମା ମାନେ, ଆପଣମାନେ ଆମର ସମସ୍ତଙ୍କର ଦାବି ଥିଲା
ଦେଖନ୍ତୁ,
ସ୍ପଷ୍ଟତା ନାହିଁ ସେଥିରେ କିଛି।
ଶୁଣନ୍ତୁ, ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଦାବିକୁ ଗ୍ରହଣ କରିବେ ଏବଂ ଯାହା ଦରକାର ନିଶ୍ଚିତ ଭାବରେ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଯେ ଆମର ପ୍ରିୟ ନେତା ବିଜୟ ରଞ୍ଜନ ସୁନ୍ଦରିଆ, ଯାହାକୁ ଆମେ ପାଞ୍ଚ ପାଞ୍ଚ ଥର ଏମଏଲଏ କରିଥିଲା ଏବଂ ଏବେ ତାଙ୍କର ସେ ଆମକୁ ଛାଡ଼ିକରି ଚାଲିଗଲେ ବୋଲି ଉପନିର୍ବାଚନ ହଉଛି।
ତେଣୁ ମୁଁ ଆଶା କରୁଛି। କିନ୍ତୁ ଏପଟେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଯେ କେନ୍ଦ୍ର ସରକାର ଏତେ ଦିନ ପାଇଁ ଆଜି କାହିଁକି ମାନ୍ୟବର
ଡିସେମ୍ବର 5 ତାରିଖ ଭୋଟ ହେବା।